ବିଳମ୍ବରେ ହେଲେ ମଧ୍ୟ ଧୀରେ ଧୀରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଶୀତ ବଢ଼ିବାରେ ଲାଗିଲାଣି। ବିଶେଷ କରି ଦିନ ଅପେକ୍ଷା ରାତିରେ ତାପମାତ୍ରା ଖସିବା ଆରମ୍ଭ ହୋଇଛି। ଆଜି ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ିର ମାତ୍ରା ଅଧିକ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 30 ଡିଗ୍ରୀରୁ ତଳକୁ ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ତେବେ ଧୀରେ ଧୀରେ ତାପମାତ୍ରା ଖସୁଛି ଏବଂ ରାଜ୍ୟର କିଛି ସ୍ଥାନରେ ଅନୁଭୂତ ହେଉଛି ହାଲକା ଶୀତ। ବିଳମ୍ବରେ ହେଲେ ମଧ୍ୟ ଧୀରେ ଧୀରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଶୀତ ବଢ଼ିବାରେ ଲାଗିଲାଣି। ବିଶେଷ କରି ଦିନ ଅପେକ୍ଷା ରାତିରେ ତାପମାତ୍ରା ଖସିବା ଆରମ୍ଭ ହୋଇଛି। ଆଜି ସକାଳୁ ରାଜ୍ୟର ଅଧିକାଂଶ ସ୍ଥାନରେ କୁହୁଡ଼ିର ମାତ୍ରା ଅଧିକ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 30 ଡିଗ୍ରୀରୁ ତଳକୁ ରହିଛି। ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ତାପମାତ୍ରା ଆହୁରି ଖସିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ବା ପାଣିପାଗ ସମ୍ପର୍କରେ ଆଲୋଚନା ପାଇଁ ଯିବା ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀଙ୍କ ପାଖକୁ। ଅର୍ଚ୍ଚନା, ଯଦି ଦେଖିବା ଧୀରେ ଧୀରେ ତାପମାତ୍ରା ଖସୁଛି ଏବଂ କିଛି ସ୍ଥାନରେ ଶୀତ ଅନୁଭୂତ ହେଉଛି। ଆଜି ମଧ୍ୟ କୁହୁଡ଼ି ଦେଖିବାକୁ ମିଳିଛି କିଛି ସ୍ଥାନରେ। ଆଗାମୀ ଦିନରେ କେମିତି ରହିବ ତାପମାତ୍ରା ଏବଂ ଯେଉଁ ଶୀତ କୁହାଯାଉଛି ତାହା କେବେ ଅନୁଭୂତ ହେବ ପୁରା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଥିଲା ଯେ ଚଳିତ ବର୍ଷ ଆମେ କହିପାରିବା ନଭେମ୍ବର ପ୍ରଥମ ସପ୍ତାହରୁ ହିଁ ଶୀତର ମାତ୍ରା ଅଧିକ ବଢ଼ିବ ବୋଲି। କିନ୍ତୁ ବର୍ତ୍ତମାନ ବି ଯଦି ଆପଣ ଦେଖିବେ ତେବେ ଶୀତର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇଯାଇଛି ଏବଂ ଯାହା କୁହାଯାଉଛି ଦିନ ସମୟରେ ଖରାର ମାତ୍ରା ଅଧିକ ରହୁଛି, କାରଣ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହୁଛି। କିନ୍ତୁ ସନ୍ଧ୍ୟା ହେବା ପରେ ପରେ ଆମେ କହିପାରିବା ତାପମାତ୍ରା 1ରୁ 2 ଡିଗ୍ରୀ ତଳକୁ ଖସିଯାଉଛି। ଏବଂ କେବଳ ମୁଁ କହିପାରିବିନି ଯେ ଉପକୂଳ ଓଡ଼ିଶା କଥା, ଓଲଟି ମୁଁ ଏକଥା ମଧ୍ୟ ଆପଣଙ୍କୁ କହିବି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ସମାନ ଶୀତର ପ୍ରକୋପ ରହୁଛି, କାରଣ ଉତ୍ତର ଭାରତରେ ମଧ୍ୟ ଶୀତର ପ୍ରକୋପ ଧୀରେ ଧୀରେ ଆରମ୍ଭ ହୋଇଯାଇଛି ଏବଂ ସେପଟ ପକେଟରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଛି। ଯେହେତୁ ଉତ୍ତର ଭାରତର କିଛି ସ୍ଥାନରେ ଅଳ୍ପ ସମୟ ପାଇଁ ବର୍ଷା ଲାଗି ରହୁଛି, ତେଣୁ ସେଠାରେ ମଧ୍ୟ ତାପମାତ୍ରା କମୁଛି ଏବଂ ସେଠାରେ ଶୀତ ଅନୁଭୂତ ହେଉଛି। ତେଣୁ ତାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ପଡୁଛି। ଆମେ କହିପାରିବା ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ଅନୁଭୂତ ହେବ। ଏବଂ କୁହୁଡ଼ି କଥା ଯଦି ମୁଁ ଆପଣଙ୍କୁ କହିପାରିବି ତେବେ ବର୍ଷା ଯିବା ପରେ ପରେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ ଚଳିତ ବର୍ଷ ଅକ୍ଟୋବର 25 ତାରିଖରୁ ନଭେମ୍ବର 1 ତାରିଖ ମଧ୍ୟରେ ରାଜ୍ୟରେ କୁହୁଡ଼ି ଲାଗି ରହିବ, କିନ୍ତୁ ପରେ ପରେ ଯେତେବେଳେ ଶୀତର ମାତ୍ରା ଅଧିକ ଅନୁଭୂତ ହେବ କୁହୁଡ଼ିର ମାତ୍ରା କମିବ ବୋଲି ବିଭାଗ ତରଫରୁ କୁହାଯାଇଥିଲା। ତେଣୁ ଆମେ ନିଶ୍ଚୟ ରୂପେ କହିପାରିବା ବର୍ତ୍ତମାନ ଯଦିଓ ଶୀତର ଆଗମନ ଓଡ଼ିଶା ହୋଇସାରିଛି ବା ଶୀତ ଅଳ୍ପ ମାତ୍ରାରେ ଛୁଇଁ ସାରିଛି, କିନ୍ତୁ ନଭେମ୍ବର ପ୍ରଥମ ସପ୍ତାହରୁ ହିଁ ଶୀତର ପ୍ରକୋପକୁ ବହୁତ ବେଶୀ ଅନୁଭୂତ କରିପାରିବେ ରାଜ୍ୟବାସୀ।